Hello friends, good afternoon, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ, ଖୁସିନୁ ଥିବେ। ଆଉ ଏନ୍ତା ସବୁଦିନ ଖୁସିନୁ ବି ରହୁନ୍ ଆଉ ଭଲସେ ରହୁନ୍। ଆଉ ଜୀବନଟେ ତ ପାଇଛୁ ମାନେ ଦୁଃଖ ସୁଖ ସବୁବେଲେ ଆସୁଥିବା, ବାକି ସେ ଦୁଃଖକେ ଆମେ ସୁଖ ବୋଲି ଭାବିକରି ରହିବାର କଥା, ତାରପରେ ଯାଇକିରି ଆମେ ସୁଖ ପାଇପାରମା। ଆଉ ଦେଖୁନ୍, ଇହାଚିନି କିନି ମାନେ କେତେ ଖରା କରୁଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ବି। ଦେଖୁନ୍, ସାଇ ବେଟାକେ ବି ଦେଖୁନ୍, କେନ୍ତା କେତେ ଖେଲୁଛନ୍ ଯେ ଦୁଇପହର ସାରା, ମାନେ ଶୋଇବାର୍ ନାଇଁ ଆଉ ଖାଲି ଖେଲୁଛନ୍ ନା। ସାଇ, ଛି ବେଟା, ଗଗ ଗଗ। ବେଟା, ତୁମକୁ ନିଦ ନାହିଁ? ବାପା, ନିଦ ନାହିଁ? ଆଉ ସାଇ ବାପାକେ ବୋଧେ ନିଦ ନାଇଁ ଲାଗବାର୍। ଆଉ ସେ କିନି ମାନେ ମୁଇଁ 11:30ନୁ ତାହାକେ ସେକି ସୁକା କରି, ମାନେ ତେଲ୍ ତୁଲା ମଖେଇକି ତାକେ ଖୁଏଇ ପିଏଇ କରି ରେଡ଼ି କରିଦେସି। ତାରପରେ ସେ କିନି ବିଲକୁଲ ବି ଆଉ ଗୁଟେ ମିନିଟ୍ ବି ନାଇଁ ତାକେ, ଆଉ ପୁରା ସାଙ୍ଗେ ମାନେ ଶୁଇ ପଡ଼୍ସି। ଆଉ ମାନେ ଶୁଇ ଦେସି ଆଉ ଆମେ ଖାଇ ଖୁଆ ସାରସୁଁ 12:30 ବଜେ ଆଡ଼େ। ଆଉ ଯେତେବେଲେ ବେଡ୍‌କେ ମୁଇଁ ଆସ୍ମି କିନି, ସେତେବେଲେ ସେ ଠିକ୍ ଉଠି ପଡ଼ବା। ତ ଆଜି ଗଲା ରାତି ବି ସେ ବହୁତ ହଇରାଣ କରିଛେ। ଏଇଟା ଟିକେ ବଡ଼ ହେଲାନ ବେଲେ କିନି ସେ ବେଶୀ ଆଉ ଶୋଇବାର୍ ନାଇଁ, ମାନେ ସକାଲୁ ବି ନାଇଁ କେଁ ମାନେ 4 ବଜେ ଆଡ଼େ ଏନ୍ତା ଉଠି ପଡୁଛେ। ତ ଦେଖୁନ୍ କେନ୍ତା ଉଲ୍ଟି ଦେଲା। ତ ସାଇକେ କିନି ଟିକେ ବି ଯଦି ନାଇଁ ଦେଖବ ବୋଲେ ପୁରା ଉଲ୍ଟି କରି ଖଟେ, ମାନେ ଖଟ ତଲେ ପୁରା ଗୁଡ଼ୁମ କରି ପଡ଼ିଯିବା ବି। ମାନେ ଏତେ ଦୁଷ୍ଟ ହଉଛି ଯେ ନାଇଁ କହନ। ଦେଖୁନ୍ ସାଇ, ମାନେ ଏଇଟା ମୁଇଁ ଫୋନ୍ ଭିଡ଼ିଓ କରୁଛେଁ ବୋଲେ ସେଇଟା ଫୋନ୍‌କେ ଦେଖୁଛେ ଆଉ ମତେ ଏଇଟା ମାନେ ଏକସ୍କଟି ନ ଦେଖୁଛେ ପୁରା। ଦେଖୁନ୍, ତାର୍ ଆଡ଼େ ଯଦି ଫୋନ୍ ଟିକେ ବି ଧରିଦେବ ବୋଲେ ସେ ଖାଲି କାଣା ଜାନଲା ନ ଯେ କିଏ ଜାନେ ଏଡ଼େଟେ ଅଛି, ଆଉ ମାନେ ସେ ପୁରା ଖାଲି ଫୋନ୍‌କେ ଦେଖୁଥିବା ନ। ତ ଆଜି ଦେଖୁନ୍, ମୁଇଁ କିନି ସବୁ ସାଫ ସୁତରା ବି କରିଦେଇଛେଁ। ଆଉ କିନି ବେଡସିଟ୍ ବି ଚେଞ୍ଜ କରିଦେଇଛେଁ। ଦେଖୁନ୍, ସାଇ କେନ୍ତା ଉଲ୍ଟିବାର୍ ଲାଗି ଚେଷ୍ଟା କରୁଛେ। ଆଉ କିନି ମୁଇଁ ଆଜିକା କିନି ବହୁତ ମାନେ ସବୁ ଯେନ୍ଟା ବି ପାରଲି ନି କେଁ ସବୁ ସଫା ସୁତରା କରିଦେଇଛେଁ। କାଁ ହେଲା ଯେ କି କାଲିକା ଆମେ କିନି ସାଇଡ୍ ମାମୁଁ ଘରକେ ଯିମୁ, ବେଲେ ମୋର୍ ମା ଘରକେ ଯିମୁ। ବହୁତ ଖୁସି ଲାଗୁଛେ ଆଜିକା ମତେ। ମାନେ ଆଜି ଝୁମରା ବି ମତେ ନା ଲାଗେନ କାଏଁ ସେ, ମାନେ ଯେନ୍ ଦିନ ହେନ୍ତା ମା ଘରକେ ଯିବାର୍ ଥିସି କିନି ମତେ ତ ବହୁତ ଖୁସି ଲାଗୁଥିସି। ଆଉ କିନି ଝୁମରା ବି ମତେ ନା ଲାଗେ। ଆଉ ଏଇଟା ମତେ ବୋଲି ନୁହେଁ, ସେ ସବୁ ଟୁକେଲ୍ ମାନଙ୍କର କଥା ହେ। ମା ଘରକେ ଯିବାର୍ ବେଲେ କିନି ସମକୁ ବହୁତ ଖୁସି ଲାଗ୍ସି। ଆଉ ମତେ ବି ହେନ୍ତା ବହୁତ ଖୁସି ଲାଗ୍ସି। ଯେନ୍ ଦିନ ଯିବାର୍ ଥିବା ନାଇଁ କେଁ, ମୁଇଁ କେଭୁ ପୁରା ଦିନ ଗନୁଥିମି, କେଭେ ସେ ଦିନ ଆଏବା ଗା, ଯିମି ଯିମି ବୋଲିକରି ହେନ୍ତା ଲାଗ୍ସି ମା ଘରକେ ଯିବାର୍ ଲାଗି। ମାନେ ଗୁଟେ ଟୁକେଲ୍ ଲାଗି ହେଟା ବଡ଼୍ ଜିନିଷ୍ ହେ ଯେ ଦେଖୁନ୍ ନ, ଗୁଟେ ଘରେ ଜନମ୍ ହେବେ, ଗୁଟେ ଘରେ ମାନେ ଏଡ଼େ ନୁ ଏଡ଼େ କରବେ ମା ବାପା, ସେ ଘରେ କେତେ ମାନେ ସ୍ନେହ ଶ୍ରଦ୍ଧା ଥି ବଢ଼ିଥିବେ, ଫେର୍ ଗୁଟେ ଘରକେ ସେମାନେ ଆସ୍ବେ ଆଉ ସେ ଘରେ ଫେରି ମାନେ ନିଜର୍ ଘର୍ ବସାବେ। ବହୁତ ଦୁଃଖ ଏ, ବହୁତ କଷ୍ଟ ଏ। ଆଉ ସମସ୍ତଙ୍କର ମନ୍ ଚିହ୍ନିକରି ଫେର୍ କାମ୍ କରବେ। ଆଉ ହେନ୍ତା ହେଇକରି ଚଲବାର୍‌କେ ପଡ଼୍ସି ଟୁକେଲ୍ ଜନମ୍, ଆଉ କାଁ କର୍ମା, ଆଉ ସେଟା ତ ବିଧିର ବିଧାନ ଏ। ଆଉ ଦେଖୁନ୍ ସାଇକେ। ତ ବହୁତ ବହୁତ ଖୁସି ଲାଗୁଛେ ମତେ ଯିବାର୍ ଲାଗି। ଆଉ ମୁଇଁ ମୋର୍ ମୁହଁ ଟିକେ ଦେଖୁନ୍, ଆଜି ଶୁଖ୍ଲା ଶୁଖ୍ଲା ବାଗିର୍ ଲାଗୁଥିବା, କାଏଁ କି ମୋର୍ ମୁଡ଼୍ ଏତେ ବଥଉଛେ ଯେ ନା କହ, କାଲିଠୁ ହେଲାନ। ତ ହେଟା କାଲ୍କା ଟିକେ ଆମେ ବରଗଡ଼ ବାଟୁ ହେଇକରି ଆମର୍ ଘରକେ ଯିମୁ ବୋଲି ଭାବୁଛୁ। ଆଉ ହେନୁ ଆଖି ଟିକେ ଦେଖାମି ମୁଇଁ, ଆଉ ଯିମି। ଆଉ ଆମର୍ ଘରକେ ଯିମୁ, ଆଉ ସେନୁ ଫିର୍ ବିହାଘରଟେ ଅଛେ, ବିହାଘରଟେ ପଟାମୁ, ଆଉ ସାଇର୍ ବାପା ପଲେଇ ଆସ୍ବେ, ଆଉ ଆମେ କେତେ ଦିନ ରହେମୁ। ଆଉ ସାଇ, ମାମୁଁ ଗାଁ ଯିବୁ ବେଟା? ତ ଇଟା କିନି ବହୁତ ଖରା କରୁଛେ, ଯେତେ ଖରା କରୁଛେ ନା କହନ, ବାହାରକେ ବାହାରି ନାଇଁ ହେବାର୍। ସେ ରଙ୍ଗେ ମାସ୍ ମାନେ ପଡ଼ିଛେ ତେଲ୍ ଖରା ମାସଟା। ଆଉ ଏବେଠୁ କେତେ ଖରା କଲାନ। ସାଇ କେନ୍ ଇହାଚିନି କେନ୍‌କେ ବୁଲାମି ଯେ କେ ଜାନେ, କେନ୍‌କେ ଯିବୁ ବେଟା ବୁଲି ତୁଇ? ଏତେ ବେଲୁ ଉଠି ପଡ଼ବା ଯେ ଆଉ ଶୁଏ ବି ନାଇଁ। ଆଉ ଛୁଆ ଯଦି ନ ଶୁଇଲେ ଲୋକ୍ ହେଲେ ଶୁଇବ କାଁ? ଇହାଚିନି କିନି ଇ ତ ମାନେ ଇଆଡ଼୍ ସିଆଡ଼୍ ହେଇ ବସଲାନ, ଉଲ୍ଟିଲାନ ଯେ କିନି ତାକେ ଇ ଚେତଲେ ତାର୍ ସାଙ୍ଗେ ବି ଚେତବାର୍‌କେ ପଡୁଛି, ନାଇଁ ହେଲେ ତଲେ ପୁରା ଗୁଡ଼ୁମ୍ କରି ବି ପଡ଼ିଯିବା। ତ ମୁଇଁ କିନି ପ୍ୟାକିଂ ନାଇଁ କରବାର୍ ତେଲ୍ ପ୍ୟାକିଂ ବି କରମି। ଆଉ ଯେନ୍ ଦିନ ମା ଘରକେ ଯିବାର୍ ଥିସି କିନି 10 ଦିନ ପ୍ୟାକିଂ କରୁଥା ବାଗିର୍ ଲାଗ୍ସି ନି କେଁ। ବାକି ମୁଇଁ ବି ହେନ୍ତା କରୁଥିଲି, ବାକି ଆଜି ସାଇ ଲାଗି କିନି ମତେ ଟାଇମ୍ ହଉଛେ ବେଲେ ଆଜି ମୁଇଁ ବେଲହୁ ହିଁ ମୁଇଁ ତାର୍ ମାନେ ପ୍ୟାକିଂ କରମି ସବୁ। ଆଉ କାଲିକା ଆମେ ଯିମୁ, ବହୁତ ଖୁସି ଲାଗୁଛେ ମତେ।
ଆଉ ଦେଖୁନ୍ ସାଇ ଗଗ ବେଟା। ଇହାଚିନ୍ ସେ ତାର୍ ହାତ ବି ଏନ୍ତା ଖାଇ ଜାନଲାନ, ତାର୍ ଗୋଡ଼କେ ବି ଧରିକରି ଖାଇ ଜାନଲାନ, ବହୁତ ମାନେ ସବୁ କିଛି ଜାନଲାନ ସାଇ। ଇ 2 ତାରିଖ ନୁ ତାହାକେ କିନି ଏଇଟା 6 ମାସ ଚାଲୁଛେ, ଆଉ ଇ ଏତେ ଇଟା ଦୁଷ୍ଟ ହଉଛେ। ତୋତେ ଦୁଷ୍ଟ ପିଲା କହିବେ ରେ ବାବୁ, ଏନ୍ତା ନାଇଁ ଖନ୍ ବେଟା, ଗଗ ଏ। ତ ସାଇକେ ମୁଇଁ ଟିକା ବି ନାଇଁ ମଖେଇ, ଶୁଇଥିଲା ବେଲେ ମଖେଇଥିତି, ବାକି ମୁଇଁ ବି ତାର୍ ସାଙ୍ଗେ ଟିକେ ଶୁଇ ପଡ଼ଲି, କାଏଁଯେ କି ମୁଡ୍ ଚଉଥିଲା ବହୁତ ଟି। କାଲିଠୁ ମୋର୍ ମୁଡ୍ ବହୁତ ଚାଲାନ, ଆଉ ଆପଣମାନେ ଦେଖି ପାରୁଥିବେ ମୁଇଁ ଟିକେ ଝୁମିଲା ବାଗିଲ୍ ହଉଛେ। ଆଉ ମୁଡ୍ ଚାଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ମତେ କିନି, ବିଲକୁଲ ବି ଭଲ୍ ନାଇଁ ଲାଗେ ମୁଡ୍ ଚାଲେ, ମାନେ ପୁରା ଖିଚ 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 ଲାଗୁଥିସି ମୁଡ୍ ଚାଲେ। ଆଉ ମୋର୍ ଚଷମା ବି ମତେ ଲାଗିଛେ, ବାକି ସେ ଚଷମା ଟିକେ ମାନେ ଖରାପ ହେଇଯାଇଛେ ବେଲେ ମୁଇଁ ହେଥିଲାଗି ସେଟା ଟିକେ ନାଇଁ ପିନ୍ଧବାର୍, ମାନେ ସେ ଗ୍ଲାସ୍ଟା ଟିକେ ପଡ଼ିଯାଇଛେ, ଭାଙ୍ଗି ଯାଇଛେ ବେଲେ ନାଇଁ ପିନ୍ଧବାର୍। ବେଲେ କାଲ୍କା ଟିକେ ଫେର୍ ମୁଇଁ ଚେକ୍ କରି କରି ଫେରି ମୁଇଁ ଚଷମା ଆନମି ନୂଆଟା, ଆଉ ଫେର୍ ପିନ୍ଧମି ବେଲେ ଭଲ୍ ଲାଗିଯିବା। ଆଉ ହେନ୍ତା ହେସି, ମାନେ ଚଷମା କେତେ ଦିନ ନାଇଁ ପିନ୍ଧବ ବେଲେ କିନି ମୁଡ୍ ଫେର୍ ଚିଆବା ଷ୍ଟାର୍ଟ କରିଦେସି। ଆଉ ତ ଯେନ୍ ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିର୍ ଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପଲେଇ ଯିବା। ଆଉ ସାଇକେ ଦେଖୁନ୍, ସାଇ କେତେ କିନି ଇହାଚିନି ନା ଶୁଏ ଆଉ ବୁଲ ବଲବା ଇହାଚିନି ଖରାଥି କେନୁ ତାକେ ବୁଲେଇ ହେବା ଯେ କେ ଜାନେ ସାଇ। ତ ଦେଖୁନ୍ କେନ୍ତା ଦିହ ଉପରକେ ଚଘୁଛି ଯେ। ସେ ଦୁଷ୍ଟ ବାବୁ କହିବି ବେଟା। ତ ଆମେ ଭାବସୁଁ, ମୁଇଁ ଯାଉଛେଁ, ଭାବୁଛେଁ କି ତଲକେ ଟିକେ ଯିମି ବୋଲିକିରି ସାଇର ବାପାକେ ଧରେଇ ଦେମି ବେଲେ ରହେବା ତାର ବାପା ନୁ। ତ ଆମେ ଯାଉଁ ତଲକେ ଯିମା। ସାଇର ବାପା କିନି ଏଟା ଟିକେ ବଜାରନୁ ଟିକେ ଆଏସି ଆଉ ଦୁକାନେ ତମେ ଟିକେ ବେଲେ ଏଟା ସାଇର୍ ସାଙ୍ଗେ ଆମେ ଅଛୁଁ ଦୁକାନେ। ଆଉ ଦେଖୁନ୍ ଆମର୍ ଦୁକାନ କେନ୍ତା ହେଇଛି ଯେ। ଆଉ ସାଇର ବାପା କିନି ଏଟା ଆସଲେ ଆଉ ସାଇକେ ଦେଖୁନ୍ କେନ୍ତା ଗେଲ କରୁଛନ୍ ଯେ, ଦୁହି ବାପ ପୁଅ କେତେ ଗେଲ ଲାଡ଼ ଗେଲ ହଉଛନ୍। ଆଉ ସାଇ କେତେ ହସୁଛି। ସାଇର ବାପା ଦେଖୁନ୍ ସାଇକେ କେନ୍ତା ନଚଉଛନ୍ ଯେ, ସାଇ ବି ବହୁତ ହସୁଛେ।